ଗ୍ୟାସ୍ ବୁକିଂ ପାଇଁ ବଢ଼ିଲା ଟେନସନ୍, ରାସ୍ତାକୁ ଓହ୍ଲାଇଲେ ଅସନ୍ତୋଷ ଲୋକେ। ଭୁବନେଶ୍ୱର ସୁନ୍ଦରପଦାରେ ରାସ୍ତା ଅବରୋଧ। ଏୟାରଫିଲ୍ଡ ଥାନା ସାମ୍ନାରେ ଗ୍ୟାସ୍ ଏଜେନ୍ସି ବିରୋଧରେ ଅଭିଯୋଗ। ମନଇଚ୍ଛା ବୁକିଂ କରୁଥିବା ଏଜେନ୍ସି ନାଁରେ ଅଭିଯୋଗ ହୋଇଛି। ପ୍ରତିବାଦ କରି ରାସ୍ତା ଅବରୋଧ କରାଯାଇଛି। ଲୋକଙ୍କୁ ବୁଝାସୁଝା କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାପସଙ୍କ ସହିତ ଆଲୋଚନା କରିବା। ତାପସ, ଇଏ ଗ୍ୟାସ୍ ବୁକିଂକୁ ନେଇ ସାଧାରଣ ଲୋକଙ୍କ ଭିତରେ ଟେନସନ ବଢ଼ିଛି ଏବଂ ସେମାନେ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି। ତାଙ୍କ ଭିତରେ ଏତେ ଅସନ୍ତୋଷ ରହିଛି, କିନ୍ତୁ ଅସୁବିଧା କେଉଁଠି, କୋଉଠି ଅସୁବିଧା ରହୁଛି ଯେଉଁଥିପାଇଁ କି ଲୋକମାନଙ୍କ ଭିତରେ ଏତେ ଅସନ୍ତୋଷ ରହିଛି ଆଉ ସେମାନେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି, ତାପସ?
ନିହାତି ଭାବରେ ଏଲିନା, ଯେତେବେଳେ ଘରେ ଗ୍ୟାସ୍ ନଥିବ, ପରିବାର ଲୋକ ଖାଇବା ଅପେକ୍ଷାରେ ଥିବେ, ସେତେବେଳେ ପରିବାରରେ ଯାହା ହେଉଥିବ ତାହାର ପ୍ରତିଫଳନ ଏବେ ଦେଖିବାକୁ ମିଳିଛି ଗ୍ୟାସ୍ ଏଜେନ୍ସି ବାହାରେ। ଏବଂ ଯୋଉଥିପାଇଁ କି ଏଜେନ୍ସି ବିରୁଦ୍ଧରେ ଯୋଉ ଉପଭୋକ୍ତାମାନେ ରହିଛନ୍ତି, ଗ୍ୟାସ୍ର ଉପଭୋକ୍ତାମାନେ, ସେମାନଙ୍କର ଅସନ୍ତୋଷକୁ ଆଧାର କରି ସେମାନେ ବାଧ୍ୟ ହୋଇଛନ୍ତି ରାସ୍ତାକୁ ଓହ୍ଲାଇବା ପାଇଁ। ଆଉ କିଛି ସମୟ ପୂର୍ବରୁ ସେମାନେ ରାସ୍ତା ଅବରୋଧ କରିଥିଲେ। ବର୍ତ୍ତମାନ ରାସ୍ତାରୁ ହଟି ସେମାନେ ଗ୍ୟାସ୍ ଏଜେନ୍ସି ବାହାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଖରାରେ ଲାଇନ୍ ଲାଗିଛି ଗ୍ୟାସ୍ ସିଲିଣ୍ଡର। କାରଣ ଏମାନଙ୍କର ଯୋଉ ଦେଖନ୍ତୁ, ବର୍ତ୍ତମାନ ଏଜେନ୍ସି ବାହାରେ ଏତେ ଖରାରେ କେମିତି ସେମାନେ ଅପେକ୍ଷା କରିଛନ୍ତି। କାରଣ ପ୍ରତ୍ୟେକ ବର୍ଗର ଲୋକ ଅଛନ୍ତି, କିଏ କର୍ମଜୀବୀ ମହିଳା ଅଛନ୍ତି, କିଏ ଗୃହିଣୀ ଅଛନ୍ତି, କିଏ ଲୋକ ଯାହାର ଘରେ ରାନ୍ଧୁଣୀ ଟେନସନ ଅଛନ୍ତି, ତାଙ୍କର ମୁଖିଆମାନେ ମଧ୍ୟ ଆସିଛନ୍ତି ଗ୍ୟାସ୍ ପାଇଁ। ତ ଏଭଳି ପରିସ୍ଥିତିରେ ଗ୍ୟାସ୍ କେମିତି ମିଳିବ? ଏବଂ ଏମାନେ ଏଠାରେ ପହଞ୍ଚିଲା ପରେ ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ସେମାନଙ୍କ କହିବା କଥା, ତାଙ୍କୁ ଯୋଉ ଗ୍ୟାସ୍ ବୁକିଂ ପାଇଁ ବୁକିଂ ହୋଇଛି, ଡେଲିଭର ମଧ୍ୟ ମେସେଜ ଆସୁଛି, କିନ୍ତୁ ଘରେ ଗ୍ୟାସ୍ ଡେଲିଭର ହେଇନାହିଁ। ତେବେ ତାଙ୍କ ଗ୍ୟାସ୍ ନେଲା କିଏ? ଯାହାକୁ ପଚାରିବା ପାଇଁ ସେମାନେ ଏଜେନ୍ସି ପାଖକୁ ଆସିଲେ, କିନ୍ତୁ ଏଜେନ୍ସି ତାଲା ପକେଇ ଦେଇଛି। ଆମ ସହିତ ଅଛନ୍ତି ଜଣେ ଉପଭୋକ୍ତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଶିଷ ବାବୁ, ଆପଣ କେତେବେଳୁ ବସିଲେଣି?
ସକାଳ 5ଟାରୁ ଆମେ ଆସିଲୁଣୁ। ଆସିକି ସେଠି ଅପେକ୍ଷା କଲୁ। ସେ ଏଠୁ କହିଲେ 8ଟା ବେଳକୁ ଆଜି ଆସିକି ଦେବେ ବୋଲି। 8ଟା ବେଳେ ତାଙ୍କର ନିୟମ ଅନୁସାରେ 8ଟାରୁ 6ଟା ଖୋଲା, କିନ୍ତୁ ଆଜି ସେ ଆସିଲେ, ଗୋଟେ ଗାଡ଼ି ନେଇକି ଆସିଥିଲେ। ସେ ଗାଡ଼ିରେ ଗୁଡ଼ାଏ ଟାଙ୍କି ଥିଲା। ଗୋଟିଏ ଟାଙ୍କିକି ତଳକୁ ଓହ୍ଲେଇକି ଜଣକୁ ଦେଇଛନ୍ତି। ଆଉ ଦି ଜଣ ଯେତେବେଳେ ଘେରିଗଲେ ଯେ ଆମକୁ ବି ଏତେ ଦିନ ହେଲାଣି ମିଳିନି, ସେ ଗାଡ଼ି ନେଇ କହିଲା ମୋ ଚାବିଟା ଛାଡ଼ି ଦେଇକି ଆଇଛି କହିକି ଗାଡ଼ି ନେଇକି ପଳେଇଲା। ପଳେଇଲା ପରେ ଏଠୁ ଆମେ ଅପେକ୍ଷା କଲୁ। କହିଲେ କି ମୁଁ ଆସୁଛି ଚାବି ନେଇକି। ସମସ୍ତେ ଅପେକ୍ଷା କଲେ 11ଟା ପର୍ଯ୍ୟନ୍ତ ଖଣ୍ଡେ। ଅପେକ୍ଷା କଲା ପରେ ଦେଖିଲେ ଯେ କିଛି ହେଇପାରିଲାନି, କେହି ଆସିଲେନି। ସେଠୁ ଏଠୁ ଯାଇକି ଆନ୍ଦୋଳନ କଲେ କି କମିଟମେଣ୍ଟ ରଖିନାହାନ୍ତି ବୋଲି। ଆମେ ଯାଇକି ସେଠି ଦ୍ୱାରସ୍ଥ ହେଲୁ ଥାନାରେ ଯେ ଆମକୁ ଜାଳେଣୀ ନାହିଁ ଆଉ ଆମକୁ ଜାଳେଣୀ ଦିଆଯାଉ। ସେ ତାଙ୍କୁ ଫୋନ କଲେ ଏଜେନ୍ସିକୁ। ଏଜେନ୍ସି ବାଲା କହିଲେ କି ହଁ, ଆମେ 2 ଘଣ୍ଟା ଭିତରେ ଯାଇକି 11ଟା ଭିତରେ ତାଙ୍କୁ ଦେଇଦେବୁ। କିନ୍ତୁ 11ଟା ବେଳକୁ ଆସିବେ କହିକି ଟୋଟାଲି ଆସିଲେନି, ତାଙ୍କ କଥା ରଖିଲେନି। ତାପରେ ଏଇଠି ଲୋକ ଏଠୁ କଣ କଲେ, ଧାଡ଼ି କରିକି ଆନ୍ଦୋଳନ କଲେ, ପାଟିତୁଣ୍ଡ କଲେ। ଏ ଗ୍ୟାସ୍ ବାଲାକୁ ଫୋନ କଲେ। ସେଠୁ ସେ ଲୋକ କହିଲା କି ନାଇଁ, ଆମେ ଦେଇପାରିବୁନୁ ଏଇନା, ଗହଳି କରନି, ତମେ ପଳାଅ। ସେଠୁ ଥାନା ବାଲାଙ୍କ ପାଖକୁ ଗଲେ। ଥାନା ବାଲା କହିଲେ କି ହଁ, ଠିକ ଅଛି, ତାଙ୍କୁ ଆମେ ଡକଉଛୁ। ସେ ଆସିଲେନି। ଆଚ୍ଛା।
ଦେଖୁଛନ୍ତି, ନିଶ୍ଚିତ ଆପଣ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର କଣ ଅସୁବିଧା ହେଇଛି?
ଆପଣ ତ ଜାଣୁଛନ୍ତି ତ, ବାରମ୍ବାର ବାୟୋଡାଟା ଦିଆହଉଛି ଯେ ଗ୍ୟାସ୍ ଆମେ ବୁକିଂ କଲୁ, ତାପରେ ବି ଗ୍ୟାସ୍ ଦେଖନ୍ତୁ ଏଠି ଡେଲିଭରି ହେଇଯାଇଛି। ଗ୍ୟାସ୍ ଆମେ ନେଇନୁ, ମେସେଜ ଆସିଛି ଡେଲିଭରି ହେଇଯାଇଛି। ତାପରେ ବି ସବସିଡି ପଇସା ବି ଆକାଉଣ୍ଟକୁ ଆସିଛି ହେରି, କିନ୍ତୁ ଆମର ଗ୍ୟାସଟା ଗଲା କୁଆଡେ? ଆମ ଘରେ କେତେ ଘରେ ପହଞ୍ଚିବା କଥା, ସେ ଗ୍ୟାସ୍ ଆମେ ପାଇନୁ। କିନ୍ତୁ ସେ ଗ୍ୟାସ୍ ଏମାନେ ବ୍ଲାକରେ ବିକ୍ରି କରିଦଉଛନ୍ତି। ତ ଆମ ପାଖକୁ ମୋବାଇଲ ଓଟିପି ବି ଆମେ ଦେଇନୁ। ସେ ମନକୁ ମନ ଇଚ୍ଛାରେ କେମିତି ଓଟିପି ନେଇ ତାଙ୍କର ସେ ମନକୁ ମନ କରି ଗ୍ୟାସ୍ ଡେଲିଭରି କରି ସବସିଡି ବି ଆକାଉଣ୍ଟକୁ ଛାଡ଼ି ଦଉଛନ୍ତି। କିନ୍ତୁ
ତାପରେ ଏଲିନା, ଆପଣ ଯେଉଁଭଳି ଭାବରେ ଶୁଣୁଛନ୍ତି, ସାଂଘାତିକ ଅଭିଯୋଗ, ଗ୍ୟାସ୍ ଡେଲିଭରି ହେଇନି, ଓଟିପି ନେଇନାହାନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ସବସିଡି ଟଙ୍କା ଆସିଗଲାଣି, କିନ୍ତୁ ଗ୍ୟାସ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ବୟସ ଯେମିତି ହେଲାଣି, ଆପଣ ଏ ଖରାରେ ଆସି ବାହାରେ ବସୁଛନ୍ତି, ଏମିତି କଣ ପରିସ୍ଥିତି ହେଲା ଆପଣଙ୍କୁ ବାଧ୍ୟ ହେବାକୁ ପଡିଲା?
ଦେଖନ୍ତୁ ଆଜ୍ଞା, ଘରେ ଗ୍ୟାସ୍ ନାହିଁ। ମୁଁ ଗତ 13 ତାରିଖରୁ ବୁକିଂ କଲିଣି। ସୋମବାର ଦିନ ଆସିଥିଲି, ମୋତେ କହିଲେ ଦେଖନ୍ତୁ ଆପଣ 2 ଦିନ ପରେ ଆସନ୍ତୁ। ମୁଁ ସୋମବାର ଦିନ ଆସିଲି। ଆସିଲା ନା 2 ଦିନ ପରେ ମୋର ହେବ ଶୁକ୍ରବାର। ମୁଁ ଶୁକ୍ରବାର ଦିନ ଆସିକି ଆଜି ଶନିବାର, ରବିବାର ନା ଶନିବାର ଆସି, ମାନେ ଆହୁରି ଦିନେ ଗଡ଼େଇଲି। ଆସିଲା ବେଳେ ଏଇ ଅବସ୍ଥା। ସେ ନା ଦେଖା ନା ଜଣା କିଛି ନାହିଁ। ସକାଳେ 8ଟା 8:30 ବେଳକୁ ତାଙ୍କର ଯେଉଁ ଟୋକାଟା ଏଠି ରୁହେ, ସେ ପିଲାଟା ଆସିଲା ଆଉ ଗୋଟେ ଗାଡ଼ିରେ ଗ୍ୟାସ୍ ବି 30ଟା ଖଣ୍ଡ ଗ୍ୟାସ୍ ଆସିଲା। ଆମକୁ ଆଗେ ନାହିଁ କରିଦେଲେ, କହିଲେ ନାହିଁ ଆଜି ହବନି, ତମେ ଯାଅ ସୋମବାର ଦିନ।
ଆପଣ କୋଉ ଭରସାରେ ଏଠି ଅପେକ୍ଷା କରିଛନ୍ତି ସିଲିଣ୍ଡର ଲାଇନରେ?
ଘରେ ଯାଇ ତ କିଛି ଖାଇବୁନୁ ନାହିଁ, ଏଠି ବସିଛୁ ମରିବୁ ଶଳା ଏଇଠି, ଆଉ କଣ, ଘରେ ଆଉ କିଛି ନାହିଁ। ଗ୍ୟାସ୍
ଗଲେ ରାନ୍ଧୁଣୀ ପଚାରିବେ ଯେ ଗ୍ୟାସ୍ ଆଣିଛ?
ଛାଚୁଣି ଗୋଡ଼େଇବେ, ଆମେ ଯିବୁ କୁଆଡ଼େ କହୁନାହାନ୍ତି? ଏଠି ବସିଛୁ ସନ୍ଧ୍ୟା ପର୍ଯ୍ୟନ୍ତ, କଣ ହଉଛି ଦେଖାଯାଉ।
ବିଲକୁଲ ତାପସ, ଆମେ ଶୁଣିପାରୁଛୁ ଯୋଉ ସାଧାରଣ ଲୋକ, ସାଧାରଣ ଗ୍ରାହକ, ସାଧାରଣ ଖାଉଟି, ସେମାନେ କେତେ ଟେନସନରେ ଅଛନ୍ତି, କାରଣ ଘରେ ତାଙ୍କର ଜାଳେଣୀ ନାହିଁ। ଗ୍ୟାସ୍ ସିଲିଣ୍ଡର ଗଲେ ଘରେ ରୋଷେଇ ହେବ। ଏତେ ଦିନରୁ ବୁକିଂ କରିଛନ୍ତି, କିଛି ଲୋକ ବୁକିଂ କରିଛନ୍ତି, ତାଙ୍କୁ ଗ୍ୟାସ୍ ମିଳୁନାହିଁ। ଆଉ କିଛି ଲୋକଙ୍କର ମେସେଜ ବି ଆସିଛି ଯେ ଆପଣଙ୍କୁ ଗ୍ୟାସ୍ ଡେଲିଭରି ହୋଇଛି ବୋଲି, କିନ୍ତୁ ତାଙ୍କୁ ଗ୍ୟାସ୍ ଦିଆଯାଇ ନାହିଁ। ତ ଏସବୁ ଗ୍ୟାସ୍ ସିଲିଣ୍ଡର ଗଲା କୁଆଡ଼େ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଜେନ୍ସି ତାଲା ପଡ଼ିଛି, ଏଜେନ୍ସି ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଅସନ୍ତୋଷ ଖାଉଟିମାନେ। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।